ଟାଉନରେ ବେଶ ସୁନାମ ଅଛି।
କିନ୍ତୁ ସାଗରିକାର ବଡ଼ ପୁଅ ସଲିମ ମୋର ଜମା ପସନ୍ଦ ନୁହଁ। ମତେ ଯେମିତି ଲାଗୁଛି, ସେ ଦାୟିତ୍ୱ ଶୂନ୍ୟ ଭାବେ ମୋ ବୋହୂର ଚିକିତ୍ସା କରିଛି।
ନାଇଁ, ସେମିତି ତ କିଛି ମୁଁ ଭାବିପାରୁନି। ହେଲେ ତମେ ବ୍ୟସ୍ତ ହୁଅନି, ଏ ବିଷୟରେ ମୁଁ ଫୋନ କରି କଥା ହଉଛି।
ସବୁବେଳେ ତୁ ଫୋନରେ କଣ କଥା ବୁଝେ? ତୋ ସ୍ତ୍ରୀ ସହ ତୁ ଯିବୁନି କଣ ପାଇଁ?
ରାତି 2:30ରେ ଯାତ୍ରା ଆମ ସଇଲା, ଦେଖା ସଇଲା। ଆଉ କୁନାଇ ଆମର ପ୍ରଥମ ଥରରୁ ମାନେ ମେଲୋଡ଼ି ଯାଏଁ ଅନେଇକି ବଇଥିଲେ। ଆଉ ଯେମିତି ପ୍ରଥମ ଥର ଷ୍ଟାର୍ଟ ହେଇଛି ଆମ ଯାତ୍ରା, ସେତିକିରୁ ତା ଘୁମ ଷ୍ଟାର୍ଟ। ଚେୟାରରୁ ପଡ଼ିଗଲେ, ମୁଁ ଗୋଟେ ଥର ଉଠେଇକି ବସେଇଛି। ତାପରେ କହିଲେ କି ବାଧେଇ ଚାଲେ ପଳେଇବା, ଆଉ କାଲି ସକାଳୁ କୁଟା ଗଦେଇବାର ଅଛି, ଆଉ ଦୋକାନ ଯିବେନି, ମୁଁ ଦୋକାନ ଯିବି, ସିଏ ଏକୁଟିଆ ଘରେ ଶୋଇବେ କାଲି। ଆଉ ଟାଟା, ଗୁଡ୍ ନାଇଟ୍।